ଏଇଠି ସାର୍ ପ୍ରଥମ କ୍ଷେତ୍ରରେ ଆମେ ପେସେଣ୍ଟର ଆପଣଙ୍କର କମ୍ପ୍ୟୁଟରାଇଜ୍ I testing କରିବା ସହିତ ପେସେଣ୍ଟର ଆଖିର ଯେଉଁ ପ୍ରେସର ଅଛି, IOP, ତାକୁ ବି ଆମେ ମେଜର କରିପାରିବୁ। ତା ସହିତ ଆପଣଙ୍କର ଅଟୋମେଟେଡ୍ ଯେଉଁ ଷ୍ଟ୍ରିଟ୍ ଲ୍ୟାମ୍ପ ଅଛି, ତା ଦ୍ୱାରା ଆମେ ପେସେଣ୍ଟର ଚକ୍ଷୁ ଭିତର ଜିନିଷ ବି ପରୀକ୍ଷା କରିପାରିବୁ। ଆଉ ଯେହେତୁ ଏଇଠି ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ଫେସିଲିଟି ଅଛି, ତ ଆମେ ଏଠି ଯେଉଁ ପେସେଣ୍ଟ ବସିବେ ସେମାନଙ୍କର ଆଖିକୁ ଆମେ ଆମର କଟକ, ଭୁବନେଶ୍ୱର, ଇଭିନ୍ ଯଦି ପେସେଣ୍ଟର ଦରକାର ପଡ଼ିବ ଚେନ୍ନାଇ, ବେଙ୍ଗଲୋର, ଯେଉଁଠି ଆମର ସ୍ପେଶାଲାଇଜ୍ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ବି ତାଙ୍କ ସହିତ ଅନଲାଇନ୍ରେ କନସଲଟେସନ୍ କରିପାରିବୁ। ଏ ଫ୍ରି ଅଫ୍ କଷ୍ଟଟା ଆମେ ସାର୍ ବର୍ତ୍ତମାନ ତ ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରଖିଛୁ। ଆଗକୁ ବି ଆପଣ ବଢ଼ାଇବା ପାଇଁ 6 ମାସ ପର୍ଯ୍ୟନ୍ତ ଆମେ ପ୍ଲାନ୍ ରଖିଛୁ। ନାଇଁ, ଏଇଠି ପେସେଣ୍ଟର ଯାହା ବି ଆପଣଙ୍କର ଦେଖାଇବା ପାଇଁ ପରୀକ୍ଷା, ଯେତେ ପ୍ରକାର ପରୀକ୍ଷା ହେବ, ସବୁ ପାଇଁ ପେସେଣ୍ଟର ଫ୍ରି ଅଫ୍ କଷ୍ଟ ରହିବ। ଏଇଠି ପ୍ରତି ପର୍ଟିକୁଲାରଲି ଆପଣଙ୍କର ପ୍ରଥମ କଥା ହେଲା କଞ୍ଜକ୍ଟିଭାଇଟିସ୍ ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କର ଭେରି କମନ୍, ଆଉ ଫରେନ୍ ପାର୍ଟିକଲ୍ ଯେଉଁଟାକି ଆଖିରେ କିଛି ପଡ଼ିଯିବାଟା, ଯେହେତୁ ପଲ୍ୟୁଟେଡ୍ ଏରିଆ, ଡଷ୍ଟ ଏରିଆ, ସେଇଟା ଗୋଟେ ଭେରି କମନ୍। ଆମେ ଏଇ ଯେଉଁ 6-7 ଦିନ ମଧ୍ୟରେ ଚାଲିବା ଭିତରେ ଆମେ ଦେଖିଛୁ ପାଖାପାଖି 7-8 ଜଣ ପେସେଣ୍ଟ ଦେଖୁ ଯେଉଁମାନେ ଆଖିରେ କିଛି ଛୋଟ ଛୋଟ କଣିକା ପଡ଼ିଯାଉଛି ଆଉ ସେମାନେ ବହୁତ ପ୍ରକାର କଷ୍ଟ ପାଇକି ପେସେଣ୍ଟକୁ ଆସୁଛନ୍ତି। ତ ସେ ସବୁର ଟ୍ରିଟମେଣ୍ଟ ଏଇଠି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ତାର। ବର୍ତ୍ତମାନ ଆଜ୍ଞା କମ୍ପ୍ୟୁଟରାଇଜ୍ ଯୁଗରେ ସମସ୍ତେ ତ ଆପଣଙ୍କର ସୋସିଆଲ ମିଡ଼ିଆ ଆଉ ମାନେ ବିନା କମ୍ପ୍ୟୁଟରରେ, ବିନା ଲ୍ୟାପଟପ୍ରେ, ବିନା ମୋବାଇଲରେ ଆମେ ଚାଲିପାରୁନୁ। ତ ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ଯେତିକି ସମୟ ଆମେ କମ୍ପ୍ୟୁଟରରେ ଦେବା କିମ୍ବା ମୋବାଇଲରେ ଦେବା, ତାଠୁ 20 ମିନିଟ୍ରେ ଆମେ ଥରେ ଆଖିକୁ ତା ପାଖରୁ ହଟେଇବା ସେଇ ଯେଉଁ ସ୍କ୍ରିନ୍ରୁ। ସ୍କ୍ରିନ୍ ଟାଇମ୍ଟାକୁ ଆମେ ଯେତେ କମ୍ କରିବା, ଆମେ ଆମ ଘରେ ଆଉ ଆପଣ ପିଲାମାନଙ୍କୁ ଆଡ଼ଭାଇସ୍ କରିବା, ଆମେ ସେତେ ନିଜର ଆଖିକୁ ସୁସ୍ଥ ରଖିପାରିବା। ଆଉ ଦ୍ୱିତୀୟ କଥା, ଆପଣଙ୍କର ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ଯେଉଁମାନେ ନୋନ୍ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ମୋତେ ଡାଇବେଟିକ୍ ଅଛି, ସେମାନେ ପ୍ରତି 6 ମାସରେ ଥରେ ଆସି ସେମାନଙ୍କର ଆଖିଟାକୁ ପରୀକ୍ଷା କରିବା ଦରକାର, ସୋ that ଆମେ ଜାଣିପାରିବା ଯେ ଆଖିରେ ସୁସ୍ଥ କେତେ ଅଛି ନ ଅଛି। ନହେଲେ ଆମେ ଏମିତି ନହଉ ଆମେ ବହୁତ ଦିନ ଗଲା ପରେ ଗୋଟେ କୌଣସି ପ୍ରକାର ରେଟିନା ପ୍ରୋବ୍ଲେମ୍ ଆମେ ମାନେ ରହିବା, ଯେଉଁଥିପାଇଁ କି ଆମକୁ ବହୁତ କିଛି କଷ୍ଟ ସହିବାକୁ ପଡ଼ିବ।
ଆମ ପାରାଦୀପବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଡକ୍ଟର ଅଗରୱାଲ I କ୍ଲିନିକ୍ ଗୋଟେ ବୃହତ I hospital ସଂସ୍ଥା, ସମଗ୍ର ଭାରତରେ, ସମଗ୍ର ପୃଥିବୀରେ ସୁନାମ ଅର୍ଜନ କରିଛନ୍ତି। ସେ ପାରାଦୀପରେ ତାଙ୍କର I କ୍ଲିନିକ୍ ଖୋଲିଛନ୍ତି ଏବଂ ଏଥିରେ ଆମେ ପାରାଦୀପବାସୀ, ସମଗ୍ର ପାରାଦୀପବାସୀ ସେ ଚିକିତ୍ସାର ସୁବିଧା ନେଇପାରିବା ଏବଂ ସହଜରେ ଉପଲବ୍ଧ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ପ୍ରକାର ଟେଷ୍ଟିଂ, ବିଭିନ୍ନ ପ୍ରକାର I checkup ଆମକୁ ଉପଲବ୍ଧ ହେବ। ଏବଂ ଏଥିରେ ବଡ଼ ଖୁସିର କଥା, ଆମେ ଯାହା ଜାଣିବାକୁ ପାଇଲୁ, ଏଥିରେ ମଧ୍ୟ BSKY card, ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତାହା ମଧ୍ୟ ଏଠି ନହେଲେ ମଧ୍ୟ ସେମାନେ ଏଠୁ ରେଫର୍ କରି ତାଙ୍କର କଟକ, ଭୁବନେଶ୍ୱର କ୍ଲିନିକ୍ ଦେଖାଇ ପାରିବେ। ଏବଂ ଆମ ଡୋର୍ ଷ୍ଟେପ୍ରେ ପାରାଦୀପ ସହରରେ ଯେମିତି କିଛି ହସ୍ପିଟାଲ ନଥିଲା ଲୋକମାନଙ୍କ ପାଇଁ, ଏକ ପଲ୍ୟୁସନ୍ ପ୍ରୋନ୍ ଏରିଆ ହେଉଛି ପାରାଦୀପ ଅଞ୍ଚଳ, ଶିଳ୍ପଭିତ୍ତିକ ଅଞ୍ଚଳ। ତେଣୁ ଏଠି ଆଇ କ୍ଲିନିକ୍ଟା ସବୁଠୁ ବଡ଼ ଆବଶ୍ୟକତା ଆମ ପାଇଁ ଥିଲା ଏବଂ ଆଜି ଉଦ୍ଘାଟିତ ହୋଇଛି ଡକ୍ଟର ଅଗରୱାଲ I କ୍ଲିନିକ୍। ସେଇଟା ଆମ ସମସ୍ତଙ୍କ ସୌଭାଗ୍ୟର କଥା ଏବଂ ସମସ୍ତ ପାରାଦୀପବାସୀ ଏହାର ସୁବିଧା ନେବା ଦରକାର। ଏବଂ ନିଜର ଚକ୍ଷୁ ହେଉଛି ଶରୀରର ସବୁଠୁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆଖି ବିନା ସବୁ ଅନ୍ଧାର। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଏଇ ସୁବିଧାର ସୁଯୋଗ ନେବା ଦରକାର।
ରାଜ୍ୟ ସରକାରଙ୍କର ଯେଉଁ BSKY card ଅଛି ଏବଂ ରେସନ କାର୍ଡ଼ ଅଛି ଏବଂ ଅନ୍ୟାନ୍ୟ ESI ସର୍ଭିସର ଯେଉଁ ସୁବିଧା ଅଛି, ତାହା ସମସ୍ତ ଅଗରୱାଲ ହସ୍ପିଟାଲରେ କାମ କରୁଛି। ପାରାଦୀପ ଏହା ଗୋଟେ ଟୁ ଟାୟାର ସିଟିରେ ଯାଉଛି। କଟକ, ଭୁବନେଶ୍ୱର ଯେଉଁ ଯାଉଛି ବଡ଼ ସିଟିରେ, ଟୁ ଟାୟାର ସିଟି। ପାରାଦୀପର ଜନସଂଖ୍ୟା ବହୁତ ବଢ଼ିଯାଇଛି। ଅଗରୱାଲ I hospital ଯେଉଁ ଚେନ୍ ହସ୍ପିଟାଲ ଅଛି, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ, ସେ ଫିଲ୍ କଲେ ଏ ସିଟିରେ ଗୋଟିଏ I କ୍ଲିନିକ୍ ହେଲେ, modern eye clinic, high quality eye care, in the sense high quality eye care, diseases diagnosis, ଚଷମା ପରୀକ୍ଷା ଏବଂ ରୋଗ ନିରୂପଣ କରିପାରିଲେ ଏଠିକାର ଲୋକମାନଙ୍କୁ କଟକ ବା ଭୁବନେଶ୍ୱର ଏଇ ଛୋଟ ଜିନିଷ ପାଇଁ ଯିବାକୁ ପଡ଼ିବନି। ତାଙ୍କର ସେ ଖର୍ଚ୍ଚଟାକୁ ସେ ଅନ୍ୟ ଆକାରରେ ବ୍ୟବହାର କରିପାରିବେ ଏବଂ ଏହା ନିଃଶୁଳ୍କ ହେବ ପରୀକ୍ଷା କରିବା। ଏବଂ ଏଠି ଯଦି ଅନ୍ୟାନ୍ୟ ଡିଜିଜ୍ ନିରୂପଣ ହେଲା, ଯେଉଁଥିପାଇଁ ସର୍ଜରୀ ବା ଅସ୍ତ୍ରୋପଚାର ଆବଶ୍ୟକ, ମୁଖ୍ୟ କରି କାଟ୍ରାକ୍ଟ ଅପରେସନ୍ ବା ମୋତିଆବିନ୍ଦୁ ଅପରେସନ୍, ତାହା କଟକ ବା ଭୁବନେଶ୍ୱରରେ ହୋଇପାରିବ। ଏବଂ ଯେହେତୁ ଏ ଜାଗାରୁ ସେ ପେସେଣ୍ଟ ଯିବ, ସେମାନଙ୍କ ପାଇଁ ସୁବିଧା ତ ନିଶ୍ଚିତ ରହିବ। BSKY card, ESI ଯେଉଁମାନେ ଉପଲବ୍ଧ ହେଉଛନ୍ତି ଏବଂ ଅନ୍ୟାନ୍ୟ ଏମ୍ପାନଲମେଣ୍ଟ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା କଟକ ଭୁବନେଶ୍ୱରରେ ଚିକିତ୍ସା କରାଯାଇପାରିବ। ଏହାର ଉଦ୍ଦେଶ୍ୟ ହେଲା କ'ଣ କି, ତାଙ୍କର 166 ପ୍ଲସ୍ ବ୍ରାଞ୍ଚେସ୍ ଅଗରୱାଲ ମ୍ୟାନେଜମେଣ୍ଟର ଅଛି ବଡ଼ ବଡ଼ ହସ୍ପିଟାଲ। ବର୍ତ୍ତମାନ ସେମାନେ ରୁରାଲ ଆଉ ସବ୍ ଅର୍ବାନ୍ ଏରିଆରେ ଲୋକମାନଙ୍କୁ 50% ରୋଗ ପାଇଁ ଦୌଡ଼ିବାକୁ ପଡ଼ୁଛି। ଆଉ ପାରାଦୀପର ଜନସଂଖ୍ୟା ଯାହା ବେଶୀ ବଢ଼ିଯାଇଛି, ସାରା ଇଣ୍ଡିଆରେ 18ଟା ବ୍ରାଞ୍ଚ ଭିତରେ ପାରାଦୀପ ସେମାନେ ଗୋଟେ ହାଇ କ୍ୱାଲିଟି କ୍ଲିନିକ୍ସରେ ଗଣିତ କରିଛନ୍ତି ତାଙ୍କର ସର୍ଭେ ଅନୁଯାୟୀ। ତା ଦ୍ୱାରା ପାରାଦୀପର ବାସିନ୍ଦା ଏଇଠି ମ୍ୟାକ୍ସିମମ୍ ଚକ୍ଷୁ ଚିକିତ୍ସାର ସୁବିଧା ଆଧୁନିକ ଧରଣରେ ପାଇପାରିବେ ଏବଂ ଅସ୍ତ୍ରୋପଚାର ଯେଉଁମାନେ ଏଇସବୁ କାର୍ଡ଼ର ସୁବିଧା ଅଛି, ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ଯେଉଁ କାର୍ଡ଼ ସୁବିଧା ଅଛି, ଇଏସ୍ଆଇର ଯେଉଁ କାର୍ଡ଼ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସର୍ଭିସ୍ ଯେଉଁ ସୁବିଧା ଅଛି, ECHS ମାନେ ଆର୍ମି ଆଉ ପାରାମେଡ଼ିକାଲ ଲୋକଙ୍କ ଯେଉଁ ଚିକିତ୍ସା ଅଛି, ତାହା ସମ୍ପୂର୍ଣ୍ଣ ସେଠି ସୁବିଧାରେ ପାଇପାରିବେ।